ନିଶ୍ଚିତ ରୂପେ ପାଲକ ପନିର ଏଇଭଳିଆ ବନାନ୍ତୁ ଆଉ ପରଟା, ନାନ୍, ରୁଟି, ସବଜି, ଫ୍ରାଏ ରାଇସ୍ ସବୁଥିରେ ବି ଆକୁ ଖାଇପାରିବେ। ଆକୁ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ହିଁ କମେଣ୍ଟରେ ଟିକେ ଜଣାନ୍ତୁ। ତ ଆପଣ ଚାହିଁଲେ ଏହି ସମୟରେ ମଧ୍ୟ ବଟର ଟିକେ ଆଡ଼୍ କରିନେବେ।
This is my YouTube channel. Please subscribe this channel.
Hey guys, welcome back to my channel Donald Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ଥାନ୍ତୁ। ବର୍ତ୍ତମାନ ସମୟ ଆସିକି 5ଟା ହେବାକୁ ବସିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଆଦିତ୍ୟଙ୍କ ପାଇଁ କିଛି ସ୍ନାକ୍ସ ବନେଇ ନେବା। ଆଉ ତା ପୂର୍ବରୁ ମୁଁ କହି ରଖିବି, ଆଜି ଡିନର୍ ପାଇଁ ଗୋଟେ ବଢ଼ିଆ ସ୍ପେଶିଆଲ୍ ଆଇଟମ୍ ଗୋଟେ ହେଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଯେଉଁଟାକି ପାଲକ ପନିର। ମୁଁ ପୁରା କମ୍ ଖର୍ଚ୍ଚରେ, ପୁରା ଗାଉଁଲି ଢାଞ୍ଚାରେ, ହୋଟେଲ ଷ୍ଟାଇଲରେ ନୁହଁ, ଆମର ଘରୋଇ ଷ୍ଟାଇଲରେ କେମିତି ମୁଁ ବନାଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ୱାଚ୍ କରୁଥାନ୍ତୁ। ଖୁବ୍ କମ୍ ଖର୍ଚ୍ଚରେ, ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଘରେ କେମିତି ପୁରା ସ୍ୱାଦିଷ୍ଟ ପାଲକ ପନିର ବନେଇ ପାରିବେ, ମୁଁ ଘରେ ବନାଉଛି। ଆପଣମାନେ ସେଥିପାଇଁ କଣ୍ଟିନ୍ୟୁ ଭିଡ଼ିଓ ଟିକେ ୱାଚ୍ କରୁଥାନ୍ତୁ, ମଝିରେ କେବେ ସ୍କିପ୍ କରିବେ, ଯଦି ମଝିରେ ସ୍କିପ୍ କରିଦେଉଛନ୍ତି ତାହେଲେ ଆପଣ ବୁଝିପାରିବେନି। ତ ସେଥିପାଇଁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୋର କ'ଣ କ'ଣ ଆବଶ୍ୟକ ଜିନିଷ ସବୁ କ'ଣ କ'ଣ ସବୁ ନେଇଛି ସର୍ବପ୍ରଥମେ ମୁଁ ଦେଖାଉଛି। ତା ପୂର୍ବରୁ କହି ରଖିବି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇଠି ମୁଁ ପ୍ରଗତି ପନିର ନେଇଛି, 200 ଗ୍ରାମର ପନିର ନେଇଛି। ଆଉ ଏପଟେ ଗୋଟେ ବିଡ଼ା ମୁଁ ନେଇଛି ପାଲକ, ଯେଉଁଟାକି ଦେଖନ୍ତୁ ତାର ଷ୍ଟେମ୍ ସବୁ ଛଡ଼େଇ ଛଡ଼େଇ ଖାଲି ଲିଭ୍ସ ଗୁଡ଼ିକ ରଖିଛି। ତାର ଷ୍ଟେମ୍ ଗୁଡ଼ାକ ସବୁ କାଟି ନେଇଯାଇଛି, ଓନ୍ଲି ଲିଭ୍ସ। ତାକୁ ସର୍ବପ୍ରଥମେ ଆଗେ ଏଇ ଲିଭ୍ସକୁ ଧୋଇ ନେବା। ଦେଖନ୍ତୁ, ଏପଟେ ପାଲକକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି ଆଉ କିଛି ପାଣିରେ ମଧ୍ୟ ପକାଇକି ରଖିଛି। ଆକୁ ବର୍ତ୍ତମାନ ଅନ୍ୟ ଗୋଟେ ଜାଗାକୁ ଖୋଲି ନେବା। ଆଉ ଆକୁ ଖୋଲି ନେଇସାରିକି ଆକୁ ଫୁଟା ପାଣିରେ ହାଫ୍ ବଏଲ୍ କରିନେବା। ତ ସେଥିପାଇଁ ମୁଁ ଏପଟେ ପ୍ରସ୍ତୁତ କରୁଛି ଗରମ ପାଣି। ଦେଖନ୍ତୁ, ହାଇ ଫ୍ଲେମ୍ରେ ଅଛି। ତ ଆକୁ ବର୍ତ୍ତମାନ ଆମେ ଫୁଟେଇ ଦେବା ପାଣିଟାକୁ। ଫୁଟୁଥିବା ଅବସ୍ଥାରେ ଆକୁ ଶାଗକୁ ଆମେ ପକାଇବା, ପାଲକକୁ ପକାଇବା। ତ ସେଥିପାଇଁ ଏପଟେ ପାଣି ତାର ବଏଲ୍ ହେଉଛି ଆଉ ସେପଟେ ଆମେ ଶାଗକୁ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୋଇ ନେଲି। ତ ଚାଲନ୍ତୁ ଆଗକୁ ସବୁ କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ପାଣି ଏପଟେ ଫୁଟିବା ଭିତରେ ଚାଲନ୍ତୁ ଆମେ ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କ'ଣ ନେଇଛନ୍ତି, ତା ସାଙ୍ଗରେ କେଉଁ ମସଲା ଆମେ ପକାଇ ପାରିବା ସେଗୁଡ଼ିକ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ନେଇଛି ମୁଁ ଗୋଟେ ଟମାଟୋ, ଦେଢ଼ଟା ପିଆଜ, ଗୋଟେ ଏଇଠି ଫାଳ ଅଛି, 1 ଇଞ୍ଚ ଅଦା, ଗୋଟେ କୋଲା ରସୁଣ, 3-4ଟି କଞ୍ଚା ଲଙ୍କା, ଆଉ ତା ସାଙ୍ଗରେ ଆମେ ଗୋଟା ଜିରା ଦେବା। ତ ୟାକୁ ପ୍ରଥମେ ଚାଲନ୍ତୁ କ୍ଲିନ୍ କରିନେବା, ତାକୁ କାଟି କୁଟିକି ଆମେ ରେଡ଼ି କରିବା। ସେପଟେ ପାଣି ଗରମ ହେବା ଭିତରେ ୟାକୁ ଆମେ ରେଡ଼ି କରିନେବା, ତାପରେ ପନିରକି କାଟିବା। ତ ଚାଲନ୍ତୁ ଟିକେ ଚେକ୍ କରିନେବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କ'ଣ। ଆଉ ପାଣି ଏପଟେ ଫୁଟିଲାଣି ନା, ପୁଣି ଥରେ ମୁଁ ଆଉ ଥରେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଇଠି ସବୁ ମୋର ରେଡ଼ି ହେଇଯାଇଛି। ଜିରା ବି ନେଇଯାଇଛି, ରସୁଣ, ଯାହା ସବୁ ପୂର୍ବରୁ ମୁଁ ଦେଖେଇଥିଲି ସବୁ ଗୁଡ଼ାକ ମୁଁ ଏଠି କ୍ଲିନ୍ କରି କାଟି କୁଟାକି ରେଡ଼ି କରି ରଖିଛି। ଆଉ ଏଇଟା ଗୋଟେ ବଡ଼ ଟମାଟୋରୁ ମୁଁ ହାଫ୍ ନେଇଛି, ହାଫ୍ ନେଇଛି। ଆଉ ଏପଟେ ପାଲକ ଲିଫ୍ ମଧ୍ୟ ଧୁଆ ହେଇକି ରେଡ଼ି ହେଇକି ଅଛି। ଆଉ ଏପଟେ ପାଣି ଦେଖନ୍ତୁ ଫୁଟିଲାଣି। ଆମେ ବର୍ତ୍ତମାନ କ'ଣ କରିବା, ତ ଏଇ ପାଲକକୁ ଏଇ ପାଣିରେ ପକାଇବା, ହାଫ୍ ବଏଲ୍ କରିବା ତାକୁ। ତାକୁ ବେଶୀ ବଏଲ୍ କରିବେ ନାହିଁ, ଅତି ସିଝିଗଲେ ଟେଷ୍ଟ ଲାଗିବନି, ଜଷ୍ଟ ଆଉ ତାର କଲର୍ ମଧ୍ୟ ନଷ୍ଟ ହେଇଯିବ। ତ ଏଇଭଳି ସବୁ ଗୁଡ଼ାକ ପକାଇ ନେବେ। ଏଇଠି ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଦେଇଦେଲି। ଆଉ ତାକୁ ଟିକେ ହାଫ୍ ବଏଲ୍ କରିନେବା, ସମ୍ପୂର୍ଣ୍ଣ କେବେ ବି ସିଝେଇବେ ନାହିଁ, ନହେଲେ ତାର କଲର୍ ନଷ୍ଟ ହେଇଯିବ। ଦେଖନ୍ତୁ।
ତ ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ରୂପେ ମୋର ହେଇଯାଇଛି। ଆକୁ ବର୍ତ୍ତମାନ ଖୋଲି ନେଇକି ଫେର ଥଣ୍ଡା ପାଣିରେ ଟିକେ ଧୋଇ ନେବା। ଚାଲନ୍ତୁ, ଆକୁ ଟିକେ ଥଣ୍ଡା ପାଣିରେ ଧୋଇ ନେବା। ଦେଖନ୍ତୁ, ଏଇଠି ମୁଁ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇ ନେଇଯାଉଛି। ତ ଏପଟେ ଚାଲନ୍ତୁ, ସେ ଥଣ୍ଡା ପାଣିରେ ଟିକେ ଥଣ୍ଡା ହେବା ଭିତରେ ଆମେ ଏପଟେ ଏକୁ ସବୁ ଫ୍ରାଏ କରିନେବା। ଏପଟେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ବର୍ତ୍ତମାନ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ମୁଁ ଗରମ କରୁଛି। କଡ଼େଇ ଗରମ ହେବା ଭିତରେ ଆକୁ ମଧ୍ୟ ଆମେ ଅନ୍ୟ ଜାଗାକୁ ଛାଣି ନେବା। ଦେଖନ୍ତୁ, ବହୁତ କମ୍ ହେଲା ପତ୍ର, ଆଉ ଟିକେ ପତ୍ର ଆବଶ୍ୟକ ହେଉଥିଲା, କାରଣ 200 ଗ୍ରାମ ପନିରକି 2 ବିଡ଼ା ପାଲକ ଆବଶ୍ୟକ। ତ ଯାହା ବି ହଉ, ମୁଁ ଗୋଟେ ବିଡ଼ାରେ କରୁଛି। ତ ଏପଟେ କଡ଼େଇ ଗରମ ହେଇଯାଇଛି, ସେଥିରେ କିଛି ତେଲ ଦେଇକି ତାକୁ ଆମେ ଫ୍ରାଏ କରିନେବା। ଏବେ ଆମେ ଫ୍ରାଏ କରିନେବା। ତେଲ ଟିକେ ଗରମ ହେଇଯାଉ। ଇଏ ଫ୍ରାଏ ହେବା ଭିତରେ ଆମେ ତାକୁ ପେଷ୍ଟ ବନେଇ ନେବା, କିଛି କିଛି କରିକି ପେଷ୍ଟ ବନେଇ ନେବା। ତ ଆକୁ ଆମେ ଗୋଲ୍ଡେନ୍ କଲର୍ ବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। Red brown, sorry, golden brown କହିଦେଲେ, ରେଡ୍ କଲର୍ ବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଭାଜିଲା ଭିତରେ ଏତିକି ତାର ସ୍ମେଲ୍ ଆସିଲାଣି। ତ ଟିକେ ଲୋ ଫ୍ଲେମ୍ କରିଦେବା। ତ ଆ ଭିତରେ ତାକୁ ମଧ୍ୟ ପେଷ୍ଟ ବନେଇନେବା। ଏଇଠି ଦେଖନ୍ତୁ, ପାଲକ ପେଷ୍ଟ ମୋର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ତାକୁ ଯଦି ଆମେ ଅତିରିକ୍ତ ସିଝେଇ ଦେବା, ତାହେଲେ କଲର୍ ତାର ଫେଡ଼୍ ହେଇଯିବ ଆଉ ଭଲ ବି ଲାଗିବନି କି ଭଲ ବି ଦେଖାଯିବନି। ତ ଆପଣମାନେ ଏଇ ପୋଜିସନ୍ରେ ରଖି ପେଷ୍ଟ ବନେଇବେ। ତ ଏପଟେ ଦେଖନ୍ତୁ, ଇଏ ବି ହେଇଗଲାଣି। ଆକୁ ବି ମଧ୍ୟ ଆମେ ଖୋଲି ନେଇକି ପେଷ୍ଟ ବନେଇଦେବା। ଦେଖନ୍ତୁ, ଟମାଟୋ ବି ସିଝିଗଲାଣି, ସବୁ ଗୁଡ଼ାକ ସିଝିଗଲାଣି। କିଛି ନାହିଁ, ଦେଖନ୍ତୁ, ବହୁତ କମ୍ ଖର୍ଚ୍ଚରେ ସ୍ୱାଦିଷ୍ଟ ପାଲକ ପନିର କରିପାରିବେ। ତ ଆ ଭିତରେ ମୁଁ ଆକୁ ଖୋଲି ଆଣିଛି ଗ୍ରାଇଣ୍ଡର କପ୍କୁ। ଏଥିରେ ଟିକେ ଥଣ୍ଡା ହେଇଗଲା, ଆକୁ ପେଷ୍ଟ ବନେଇଦେବା। ଆକୁ ପେଷ୍ଟ ବନେଇବା ଭିତରେ ଚାଲନ୍ତୁ ଏପଟେ ପନିରକି କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ରେକ୍ଟାଙ୍ଗଲ୍ ସେପ୍ରେ କାଟିଛି, ତାପରେ ମୁଁ ସ୍କୋୟାର ସେପ୍ରେ କାଟି ନେବି। ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ କ'ଣ କେମିତି ମୁଁ ବନେଇବି, ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଏଇ ମସଲା ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ପନିରକି ଟିକେ ହାଲକା ଫ୍ରାଏ କରିନେବା, ଯେଉଁଟାକି ଆପଣମାନେ ଚାହିଁଲେ ବି କଞ୍ଚା ବନେଇ ପାରିବେ ବା ର ବନେଇ ପାରିବେ। ମୁଁ ଡାଇରେକ୍ଟ ତାକୁ ଟିକେ ବଏଲ୍ କରିନେଉଛି, କାରଣ ମୋତେ ବି ଭଲ ଲାଗେନି କଞ୍ଚା, ତ ସେଥିପାଇଁ ମୁଁ ଟିକେ ବଏଲ୍ କରିନେଉଛି। ଆଉ ବଏଲ୍ କରିନେଲେ ଟିକେ ଯେଉଁ ଟିକେ କ୍ଷୀର କ୍ଷୀର ବାସ୍ନା ରହେ, ସେଇଟା ବି ରହିବନି, ଖାଇବାକୁ ଭଲ ଲାଗେ। ବହୁତ ଲୋକଙ୍କୁ ଟିକେ କ୍ଷୀର କ୍ଷୀର ବାସ୍ନା ହେଲେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ଟିକେ ଫ୍ରାଏ କରିନିଅନ୍ତି। ମୁଁ ବି ମଧ୍ୟ ଟିକେ କରିନେଇଯାଉଛି। ତାକୁ ଭାଜିଲା ବେଳେ ଆପଣ ଯଦି ଚାହିଁବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଟିକେ ମଧ୍ୟ କରିପାରିବେ, ଟିକେ ଫ୍ରାଏ ଭଲ ହେବ, କଟି କୁଟା ଯିବନି କି ଛିଣ୍ଡି ଯିବନି ସାଇଡ଼୍ ଗୁଡ଼ା ତାର। ଆଉ ମୁଁ କିନ୍ତୁ ଡାଇରେକ୍ଟ ଫ୍ରାଏ କରୁଛି। ଦେଖନ୍ତୁ, ପନିର ଅଲରେଡ଼ି ବାମ୍ଫ ଥିଲା, ଦେଖନ୍ତୁ ଫଟାଫଟ କେମିତି ହେଇଯାଉଛି। ଅଧିକା ନାହିଁ, ଏମିତି ଟିକେ ଟିକେ ଖାଲି ହାଲକା ଫୁଲକା ଫ୍ରାଏ କରିବା। ଦେଖନ୍ତୁ, ତ ଇଏ ହେବା ଭିତରେ ଟିକେ ଲୋ ଫ୍ଲେମ୍ କରିଦେବା, ସେ ଧୀରେ ଧୀରେ ହଉ। ତା ଭିତରେ ଏ ମସଲାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ମୋର ମସଲା ରେଡ଼ି। ତା ସାଙ୍ଗରେ ମୁଁ chilli powder, turmeric powder add କରିନେଇଛି, ଆଉ ଜିରା ପାଉଡ଼ର ମଧ୍ୟ ଟିକେ ଆଡ଼୍ କରିନେଇଛି। ଏପଟେ ମଧ୍ୟ ପନିର ହେଇଗଲାଣି, ତାକୁ ବର୍ତ୍ତମାନ ଅନ୍ୟତ୍ର ଖୋଲି ନେବା। ଅଲଗା ଖୋଲି ନେଇଛି। ଏ ସବୁ ଦେଖନ୍ତୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ କ'ଣ କରିବା। ଚାଲନ୍ତୁ, କଡ଼େଇ ତ ଅଲରେଡ଼ି ଗରମ ହେଇକି ଅଛି, ସେଥିରେ ସବୁ ତ ଆମର ବଏଲ୍ ହେଇଯାଇଛି, ତ ବେଶୀ ତେଲ ଆବଶ୍ୟକ ବି ନାହିଁ। ଆପଣ ଚାହିଁଲେ ବଟର୍ ଦେଇକି ମଧ୍ୟ ବନେଇ ପାରିବେ। ମୁଁ ଏଇଠି ଖୁବ୍ କମ୍ ତେଲ ନେଉଛି। ଆଉ ସେଥିରେ ଦୁଇଟା ଖାଲି ଜିରା ଦେବା। ଦେଖନ୍ତୁ, ଏଥିରେ ଖାଲି ମୁଁ ଦୁଇଟା ଜିରା ନେଇ ଦେଇଛି। ସେ ଟିକେ ହେଇଗଲା ପରେ ଆମେ ଏପଟେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେବା।
ଆଉ ବାକି ଯାହା ରହିଲା ସେଥିରେ ଟିକେ ପାଣି ଦେଇ ଦେଇକି ଗୋଳେଇ ଦେଇକି ଭଲ ଭାବରେ ଆମେ ଏଥିରେ ଦେଇଦେବା। ତାକୁ ଟିକେ ଭଲ ଭାବେ ଆମେ ଏମିତି ଫ୍ରାଏ କରିନେବା। ଆଉ 5 ମିନିଟ୍ ଭଳିଆ ତାକୁ ଟିକେ ଆମେ ଘୋଡ଼େଇ ଦେବା, ସେ ଟିକେ ଭଲ ଭାବେ ସିଝିଯାଉ। ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଆ ଭିତରେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଡ୍ରେସ୍ ଚେଞ୍ଜ କରି ନେଇଯାଇଥିଲି ଆଉ ସନ୍ଧ୍ୟା ମଧ୍ୟ ଦେଇସାରିଛି। ଭଗବାନଙ୍କ ପାଖରେ ଟିକେ ସନ୍ଧ୍ୟା ଦେଇ ଦେଇକି ମୁଁ ଆସିଲି। ଦେଖନ୍ତୁ, ଭଗବାନଙ୍କ ପାଖରେ ଟିକେ ଦୀପ ଲଗେଇ ଦେଇକି ମୁଁ ଆସିଲି। ପୁଣି ଫେରିଯିବା ସେଇ ପନିର ପାଖକୁ। ଏତେ ଜୋର ଗରମ ଲାଗୁଛି ଆଜ୍ଞା, ସମ୍ଭାଳି ହେଉନି, ଗରମ ଏତେ ଜୋର ଲାଗୁଛି। ତ ଚାଲନ୍ତୁ, ଏପଟେ ମସଲାକୁ ତ ମୁଁ କଷିକି ଯାଇଥିଲି, ଆପଣ ଦେଖିଥିଲେ। ତ ଟିକେ ଚେକ୍ କରିନେବା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଯାଇଛି, କଲର୍ ମଧ୍ୟ ତା'ର ଚେଞ୍ଜ ହେଇଯାଇଛି। ତ ଆମେ ଏଇଠି କ'ଣ କରିବା, ଟିକେ ଗ୍ୟାସକୁ ହାଇ କରିଦେବା ଆଉ ଏପଟେ ଥିବା ପେଷ୍ଟକୁ ମଧ୍ୟ ଆମେ ଏଇଠି ଦେଇଦେବା। ଦେଖନ୍ତୁ, ତ ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଠି ଆଉ କିଛି ପାଣି ମଧ୍ୟ ଦେଇଦେବା, କାରଣ ପନିର ପଡ଼ିଗଲା ପରେ ସିଏ ଟାଣି ନେବ, ସେଥିପାଇଁ ଆଉ ଆମେ ଆଉ ଟିକେ ଏକ୍ସଟ୍ରା ପାଣି ଦେବା। ତ ଏଇଠି ଆମେ କ'ଣ କରିବା, ବର୍ତ୍ତମାନ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ମୁଁ ହାତରେ ଅନ୍ଦାଜ କରିକି ନେଉଛି। ଆପଣମାନେ ଯଦି ଚାହିଁବେ କୌଣସି ମେଜରମେଣ୍ଟରେ ବି ମେଜରମେଣ୍ଟ କରି ନେଇପାରିବେ ସ୍ପୁନ୍ ଫୁନ୍ରେ, କିନ୍ତୁ ମୁଁ ହାତରେ ନେଇଛି। ଏଇଠି ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ କିଛି ସମୟ ମଧ୍ୟ ତାକୁ ଟିକେ ବଏଲ୍ କରିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି କେମିତି ସେ ଫୁଟୁଛି। ତ ଏଇ ସମୟରେ ଆମେ ପନିରକି ଆଡ଼୍ କରିନେବା। ବାସ୍, ଏଇ ସମୟରେ ଦେଲେ ପନିର ଯେଉଁ ଯଦି ଟିକେ ହାର୍ଡ଼ ଥିବ, ଭାଜିଦେଲା ପରେ ଟିକେ ହାର୍ଡ଼ ହେଇଯାଏ, ସେ ପୁରା ସ୍ମୁଥ୍ ହେଇଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ 5 ମିନିଟ୍ ଭଳିଆ ତାକୁ ଟିକେ ସ୍କିପ୍ କରିଦେବା। ଏଇଠି ଆମର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ତ ଏଇ ପୋଜିସନ୍ରେ ଆମେ କ'ଣ କରିବା, ପନିର ମସଲାକୁ ଆଡ଼୍ କରିନେବା। ଆଉ ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ପତ୍ର ଥାଏ ମଧ୍ୟ ତାକୁ ପକାଇ ନେବେ ଏଇ ସମୟରେ। ମୁଁ ଟିକେ ରଖିଦେଇଥିଲି, ହାୱାରେ ବାଜି ଯାଇଥିଲା। ତ ଏଇଠି ମୁଁ ପକାଇ ନେଉଛି ପନିର ମସଲା। ଟିକେ ସେ ବିଣ୍ଡା ହେଇଯାଇଥିଲା, କାରଣ ଟିକେ ହାୱା ବାଜି ଯାଇଥିଲା। ତ ଏଇଠି ମୁଁ ପନିର ମସଲା ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଚାହିଁଲେ ଏଇ ପୋଜିସନ୍ରେ ପକାଇବେ, କସ୍ତୁରୀ ମେଥି ପତ୍ର ପକାଇକି ତାକୁ ଘୋଡ଼େଇ ନେବେ। ତ ଏ ଥିଲା ଆଜିର ମୋର ରେସିପି ବା ସ୍ପେଶାଲ ଡିଶ୍ ପାଲକ ପନିର। ଏଇ ପ୍ରୋସେସ୍ରେ ମୁଁ ବନାଉଛି, କେମିତି ଲାଗୁଛି ଆଗକୁ ଖାଇକି ଆପଣମାନଙ୍କୁ ଆଉ ଜଣେଇବୁ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ରହିଥାନ୍ତୁ। ନିଶ୍ଚିତ ରୂପେ ପାଲକ ପନିର ଏଇଭଳିଆ ବନାନ୍ତୁ ଆଉ ପରଟା, ନାନ୍, ରୁଟି, ସବଜି, ଫ୍ରାଏ ରାଇସ୍ ସବୁଥିରେ ବି ଆକୁ ଖାଇପାରିବେ। ଆକୁ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ହିଁ କମେଣ୍ଟରେ ଟିକେ ଜଣାନ୍ତୁ। ତ ଆପଣ ଚାହିଁଲେ ଏଇ ସମୟରେ ମଧ୍ୟ ବଟର ଟିକେ ଆଡ଼୍ କରିନେବେ। ଚାଲନ୍ତୁ, ତ ପାଲକ ପନିର ବନେଇ ନେଲେ, ତା ସାଙ୍ଗରେ ଆମେ କ'ଣ ବନେଇବା, ଆଦିତ୍ୟ ଖାଇବେ। ତ ଚାଲନ୍ତୁ ବନେଇବା ଆଜି ନାନ୍, ସିଏ ପୁଣି ୱିଦାଉଟ୍ ମଇଦା, ସରି।
ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି କରିବା ନାନ୍ ପାଇଁ, କାରଣ ପନିର ତ ରେଡ଼ି ହେଇଗଲା, ପାଲକ ପନିର ଆପଣମାନେ ଦେଖିପାରିଲେ। ଆଉ ବହୁତ ଜୋରରେ ଗରମ ଏଣେ ଲାଗିଲାଣି। ତ ଚାଲନ୍ତୁ ଆମେ ତା ସାଙ୍ଗରେ ନାନ୍ ବନେଇବା, ଯେଉଁଟାକି ୱିଦାଉଟ୍ ମଇଦାରେ। ଦେଖନ୍ତୁ, ମୁଁ ଅଟାରେ ନାନ୍ ବନାଉଛି ପୁରା ସିମ୍ପଲ୍ ଷ୍ଟାଇଲରେ, ଆଉ ଯେଉଁମାନେ ଛୋଟ ପିଲାମାନେ ଖାଇପାରିବେ, ଯେଉଁଟାକି ଶରୀର ପାଇଁ କୌଣସି ଆଫେକ୍ଟେଡ଼ ନୁହଁ। ଏଇଠି ଗୋଟେ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ନେଇଛି ଅଟା, ଆଉ ହାଫ୍ କପ୍ ଦେଉଛି ସେଥିରେ ଦହି। ଦେଖନ୍ତୁ, ଦହି ସାଙ୍ଗରେ କିଛି ଖାଇବା ସୋଡ଼ା, ଆଉ ସାଙ୍ଗରେ ବେକିଂ ସୋଡ଼ା ପକାଇବେ। ଏ ସୋଡ଼ା ମୋର ନାହିଁ, କିନ୍ତୁ ମୁଁ ତା'ର ପ୍ରତିବଦଳରେ ମୁଁ ଖାଇବା ସୋଡ଼ା ନେଉଛି, କିନ୍ତୁ ବେକିଂ ସୋଡ଼ା ପକାଇଲେ ଟିକେ ଭଲ ସ୍ମୁଥ୍ ହେଇଥାଏ। ତ ଏଇଠି ଦେଖନ୍ତୁ, ମୋର କେମିତି ପ୍ରସ୍ତୁତ କରିନେଇଛି। ଏଇଠି ଦହି ନେଇଯାଇଛି, ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଛି, ଗୋଟେ ସ୍ପୁନ୍ ଖାଇବା ସୋଡ଼ା ନେଇଛି, ଆଉ ଗୋଟେ କପ୍ ନେଇଥିଲି ଅଟା, ହାଫ୍ କପ୍ ଦହି। ତା ସାଙ୍ଗରେ ଆମେ କିଛି କିଛି ପାଣି ଦେଇକି ଚକଟିବା। ଆଗେ ପ୍ରଥମେ ଆମେ ଦହିରେ ଚକଟି ନେବା, ଯଦି ହେଇଗଲା ଭଲ କଥା, ନହେଲେ ଟିକେ ଟିକେ ପାଣି ଦେଇକି ବି ଆମେ ଚକଟିବା। ତ ଦେଖନ୍ତୁ, ମୁଁ ଏଇଠି ସବୁ ଗୋଳେଇ ନେଉଛି।
ମାମା, ତୁ ଓଡ଼ିଆଟା କରିଦେବୁ ନା?
ବାବା,
ଆମ ବିଦ୍ୟାଳୟ ଗୋଟେ ରଚନା ଆଜି ଦିଆହେଇଛି।
ଆମ ବିଦ୍ୟାଳୟ କ'ଣ ପଢ଼ିବ କି? ତୋର ସିଲାବସ୍ ଦେଖ, ଯାହା ଦେଇଛନ୍ତି।
ନା ନା, ମ୍ୟାମ୍ ଆଜି ଆମକୁ ହୋମୱାର୍କ ମାନେ ଏଇଭଳିଆ କିଛି ଭାବିକି ଆମକୁ ରଚନା ଦେଇଛନ୍ତି ଲେଖିବା ପାଇଁ।
ସେଇଟା ପଛରେ ଲେଖିବା, ଟାଇମ୍ ନାହିଁ, ତୁ ଲେଖ ଆଗେ ଏଗୁଡ଼ା ନା।
ଦେଖୁନ, ଦେଖିଦଉନ।
ହଁ, ଶିଖ, ତୁ ଆଗେ ଶିଖ, ଶିଖି ସାରେ। ବାବା, ଟିକେ ଦୌଡ଼ି ଯା, ଲୁଣଟା ଟିକେ ଆଣେ, ଭୁଲି ଯାଇଥିଲି ଲୁଣଟା।
ହୋମୱାର୍କ ଲେଖି ଦେଇଥାନ୍ତେ ଆଜି। ହଁ,
ନା ନା, କିଛି ନାହିଁ, କିଛି ନାହିଁ, କିଛି ପାଠ ଆଗେ ଦେଖେ। ଆମ ବିଦ୍ୟାଳୟ କେଉଁ ସେ ମ୍ୟାମ୍ ଦେଇଛନ୍ତି?
ସସ୍ମିତା ମ୍ୟାମ୍।
ହଁ, ତୁ ଦା ସେଟା ପଛରେ। ଆମ ବିଦ୍ୟାଳୟ ଥରେ କରିଥିଲି ନା କ'ଣ ବା?
ହଁ ଯେ, ଏଇନା କରିକି ନେମି କାଲି ପହରଦିନ।
ତୁ ଆଣେ, ମୁଁ ପଚାରି ସାରେ, ଲାଷ୍ଟକୁ ସେଇଟା କରିଦେବୁ ହେଲା। ମୁଁ ଆଗେ ପାଠଗୁଡ଼ା ପଚାରି ସାରି, ମୁଁ ଯାଇକି ଏଣେ ନାନ୍ ବନଉଥିବି, ତୁ ହେଣେ କରିଦେବୁ ହେଲା। ତୁ ଆଣେ ଟିକେ ଲୁଣଟା ଆଣିଲୁ। ତୁ ପା ଏଣେ ନାନ୍ ଖାଇବୁ ବୋଲି ବ୍ୟସ୍ତ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଆପଣମାନେ ଚକଟିବେ, ଦେଇକି ଗୋଟେ ହ୍ୱାଇଟ୍ ପେପରରେ ଘୋଡ଼େଇକି ରଖିବେ। ଦେଖନ୍ତୁ, ଆମର ଫାଇନାଲି ପାଲକ ପନିର ତ ହେଇଯାଇଥିଲା। ମୁଁ ଆପଣଙ୍କୁ କହିଥିଲି ଡିନରରେ ଆଜି ପାଲକ ପନିର ସାଙ୍ଗରେ ଅଟାରେ ତିଆରି ନାନ୍। ଦେଖନ୍ତୁ, ଏଇଟା ଅଟାରେ ତିଆରି ହେଇଛି ନାନ୍। ଏ ନାନ୍କୁ ଆପଣ ବଟର ଲଗେଇକି ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଆଦିତ୍ୟ ପାଲକ ପନିରରେ ଖାଉଛନ୍ତି। ଆଉ କେମିତି ଲାଗିବ ଆଦିତ୍ୟ ଜଣେଇବେ। ଆଦିତ୍ୟ, ଟିକେ ଖାଇକି ମୋତେ କହିଲ, ଏଇଟା ଟେଷ୍ଟ ହେଇଛି କି ନାହିଁ ଏଇଟା?
So much tasty.
So much tasty ନା? ଆମର ନାନ୍ଟା ଭଲ ଲାଗୁଛି ତ? ଟେଷ୍ଟ ତ ପୁରା ସ୍ମୁଥ୍ ହେଇଛି ତ? ସବୁ ଖାଇଦେବ ତ? ତ ଅଙ୍କଲ ହେରିକାଙ୍କୁ କ'ଣ କହିବ?
ଆପଣମାନେ ଏମିତି ବନେଇ ଖାଆନ୍ତୁ, ମଇଦା ଠାରୁ ହେଲ୍ଦି ଏଇଟା।
ମଇଦାଟା ଦେହ ପାଇଁ କ୍ଷତିକାରକ, କିନ୍ତୁ ଅଟାରେ ବନେଇ ଖାଇଲେ ଶରୀର ପାଇଁ ଉପକାର। ହଁ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ଅଟାରେ ନାନ୍ ବନେଇଛି, ଆଉ ତାର ବନେଇବାର ପ୍ରୋସେସଟା ଦେଖେଇଲିନି, ଖାଲି ଅଟା ରୋ ବନେଇଦେଲି, କାରଣ ମୁଁ ନିଜେ କ୍ୟାମେରା ଧରିକି ବନେଇଲା ବେଳକୁ ଅସୁବିଧା ହେଉଛି। ପୁଣି ମୁଁ ନେକ୍ସଟ ଭିଡ଼ିଓରେ କେବେ ଦେଖେଇବି ଆପଣମାନଙ୍କୁ ଅଟାରେ ମୁଁ କେମିତି ନାନ୍ ବନଉଛି। ଆଉ ପୁରା ନର୍ମାଲ୍ ଯେମିତି ରୁଟି ବନଉଛନ୍ତି ସେଇଭଳିଆ, କିନ୍ତୁ ଦହିରେ ଏଟାକୁ ଟିକେ ଦଳାଯାଏ। ଆଉ ବେଲିଲା ବେଳେ ଟିକେ ତେଲରେ ବେଲିବେ, ତେଲ ଦେଇକି ଟିକେ ବେଲିବେ, କଳା ଜିରା ଧନିଆ ପତ୍ର ଦେଇକି ଟିକେ ବେଲିବେ, ଯେଉଁଟାକି ଏଗ୍ ସେପ୍ରେ ବେଲିବେ। ତାପରେ ତାୱା ତାତିଗଲା ପରେ ଖାଲି ତାକୁ ଥୋଇଦେବେ, ଟିକେ ପାଣି ଛିଞ୍ଚିକି ଥୋଇଦେବେ, ତେଲ ବି ଆବଶ୍ୟକ ନାହିଁ। ତାର ଅପୋଜିଟ୍ ସାଇଡ଼୍ଟାକୁ ଚୁଲାରେ ସେକିଦେବେ। ଏଇଟା ହେଉଛି ନାନ୍ ବନେଇବାର ପ୍ରୋସେସ୍। ମୁଁ ମୁହଁରେ କହିଦେଲି, ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ବହୁତ ଭୋକ ଲାଗୁଥିଲା ଆଜି ଯୋଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗୁଛି ବା ଏ ଡିଶ୍ଟି ଭଲ ଲାଗୁଛି ବା ଆମର ଏ ଡିନରରେ ଏ ଫୁଡ଼୍ ଭଲ ଲାଗୁଛି, ତ ନିଶ୍ଚୟ ରୂପେ ଆପଣ ଥରେ ହିଁ ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ। ପୁଣି କହି ରଖୁଛି, advance happy Saraswati Puja to all of you. Good night.